ଏଇ ହାତୀମାନେ ଏଠୁ ଯାଆନ୍ତି ଏବଂ ସୈନ୍ୟ ସହିତ ପୁରା ଟିମ୍ ଯାଇକି ଆମର ଯେତେ ବ୍ୟାଟଲ୍ ଫିଲ୍ଡରେ ଯୁଦ୍ଧ ହେଇଛି, ଏଇ ଚନ୍ଦକା ହାତୀ, ଚନ୍ଦକାରେ ରହୁଥିବା ରାଜାଙ୍କର ହାତୀ। ପୁରୀ ରାଜାଙ୍କୁ ଗଜପତି କୁହାଯାଏ। ଗଜପତିର ଅର୍ଥ ଗଜ ଯାହାର ବାହିନୀ, ତାଙ୍କୁ ଗଜପତି କୁହାଯାଏ।
ଜୟ ଜଗନ୍ନାଥ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଏଇ ଭିଡ଼ିଓରେ ମୁଁ କହିଥିଲି ଚନ୍ଦକାର ତିନିଟା ପାର୍ଟ ଆସିବାର ଥିଲା। ତ ଫାର୍ଷ୍ଟ ପାର୍ଟରେ ଚନ୍ଦକାର ମସ୍ତି ଦେଖିଲେ, ଦେନ୍ ସେକେଣ୍ଡ ପାର୍ଟରେ ଥିଲା ଆମର ଯେ ଝୁମକା ଆଉ ଡେରାସ ଡ୍ୟାମ୍। ତ ଝୁମକା ଡେରାସ ଡ୍ୟାମ୍ରେ ଆମେ ଯେଉଁ ମସ୍ତି କଲୁ ଆପଣ ତ ଦେଖିଲେ, କିନ୍ତୁ ଝୁମକା ଡ୍ୟାମ୍ର ଜାଣିଛି ଅଧିକା ଭିଡ଼ିଓ ନଥିଲା, କାହିଁକିନା ସେତେବେଳକୁ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ପ୍ରପର୍ ଭିଡ଼ିଓ ସେଇ ଡ୍ୟାମ୍ର ନାହିଁ, କିନ୍ତୁ ନିଶ୍ଚିନ୍ତ ଆଉ କେବେ ବି ପ୍ଲାନ୍ ଅଛି, କାହିଁକିନା ପପନା ଏପର୍ଯ୍ୟନ୍ତ ଯାଇନଥିଲା ଆମ ସାଙ୍ଗରେ। ତ ତା ସାଙ୍ଗରେ ଆଉ ଥରେ ଯିବାର ପ୍ଲାନ୍ ଅଛି। ତ ଗଲେ ନିଶ୍ଚିନ୍ତ ତାର ଗୋଟେ ଭଲ ଭିଡ଼ିଓ ବନେଇକିନା ଆସିବ ଝୁମକା ଡ୍ୟାମ୍ର। କିନ୍ତୁ ତା ପୂର୍ବରୁ ଯେଉଁ କହିଥିଲି ଯେ ଚନ୍ଦକାର ଲାଷ୍ଟ ପାର୍ଟ ମାନେ ଥାର୍ଡ଼ ପାର୍ଟ, ସେଇଟା ଏଇ ଭିଡ଼ିଓରେ ହିଁ ଅଛି। ଏ ଭିଡ଼ିଓରେ କିଛି ବ୍ଲଗ୍ ନାହିଁ, ବାସ୍ ଚନ୍ଦକାର ଜଣେ ଗାଇଡ଼ ଅଛନ୍ତି ଯାହାଙ୍କ ନାଁ ହେଉଛି ସୌମେନ୍ଦ୍ର ତ୍ରିପାଠୀ। ସେ ଟିକେଟ୍ କାଉଣ୍ଟରରେ ରହନ୍ତି, ଟିକେଟ୍ କରାଇ ଦିଅନ୍ତି। ତ ସେ ଗୋଟେ ମେସେଜ୍ ଦେଇଛନ୍ତି ଏଇ ଭିଡ଼ିଓରେ, ଆପଣମାନେ ଫୁଲ୍ ଏ ଭିଡ଼ିଓଟିକୁ ଦେଖନ୍ତୁ। ହଁ, ଏ ଭିଡ଼ିଓଟି ଟିକେ ବଡ଼ ହେଇପାରେ, ତ ପୁରା ଦେଖନ୍ତୁ ଏ ଭିଡ଼ିଓଟି, ନିଶ୍ଚିନ୍ତ ଦେଖନ୍ତୁ। ଏଥିରେ ବହୁତ ସାରା ମେସେଜ୍ ଅଛି ଆମମାନଙ୍କ ପାଇଁ, ଆମ ଭୁଲ ଯୋଗୁଁ କେମିତି ଆମେ ପରିବେଶକୁ ଇଫେକ୍ଟ କରୁଛୁ ଆଉ ଯେଉଁଟାକି ଆମ ଫ୍ୟୁଚର୍ ଜେନେରେସନ୍ ପାଇଁ ଆହୁରି ଡେଞ୍ଜରସ୍ ହେଇଯିବ। ତ ସେ ବିଷୟରେ ସେ ଆମକୁ ଜଣାଇଛନ୍ତି। ତ ପୁରା ଏ ଭିଡ଼ିଓଟି ଦେଖନ୍ତୁ ଆଉ ଲାଷ୍ଟ ଆମେ କଥା ହେବା।
ଆଚ୍ଛା, ଆପଣ ତିନି ଜଣ?
ଚାରି ଜଣ ଆମେ ଅଛୁ।
ବସନ୍ତୁ, ବସନ୍ତୁ।
ବସନ୍ତୁ।
ସତ୍ୟଜିତ ଦାସ, এটা আপনার রেকর্ড করছেন, হ্যাঁ?
ହଁ, ସେଠି ବ୍ଲଗିଂ ଚ୍ୟାନେଲ ଖୋଲିଛି, ତ ସେ ବ୍ଲଗ୍ କରେ।
ଆଚ୍ଛା, ଇଏ ଆପଣଙ୍କର ଟାଇମ୍ କେତେ ହେଲା ବର୍ତ୍ତମାନ?
ହ୍ୟାଲୋ।
ହଁ, 1 o'clock।
ହଁ, କହୁନୁ।
2 5।
ହଁ, କହ।
ଆପଣଙ୍କର ଏଇ ଟିକେଟଟା ଏଇ ଆ ସହିତ
ଆଜ୍ଞା।
ତୋ କଥା କହୁଛି।
ଏଇଟା ବୁଲିଦେବେ। ବୁଲି ସାରିଲା ପରେ ଏଇ ଟିକେଟଟା ଭ୍ୟାଲିଡ୍ ହେଉଛି ଡେରାସ।
ଡେରାସ ଡ୍ୟାମ୍।
ଡେରାସ ଡ୍ୟାମ୍, ଆଜ୍ଞା।
ଆପଣ ସେଟାକୁ ଆରାମସେ ବି ଫ୍ରି ଅଫ୍ କଷ୍ଟରେ ବୁଲିକି ଯାଇପାରିବେ।
ଡେରାସ ଡ୍ୟାମ୍ ଯିବା ପାଇଁ ବାଟ କୋଉଆଡ଼େ?
ସେପଟେ ସିଧା ଯିବେ, କଣ୍ଟାବଡ଼ ଗୋଟେ ପଡ଼ିବ।
କେତେ କିଲୋମିଟର?
ଡାହାଣ 3 କିଲୋମିଟର।
ତାହେଲେ ଠିକ୍।
ଠିକ୍ ଅଛି।
ହେଲା, 3 କିଲୋମିଟର। ସେପଟୁ ଆପଣଙ୍କୁ ଆଉ 1.5 କିଲୋମିଟର ପଡ଼ିବ।
କିଛି
ହେଲା କି?
ତାହେଲେ 5 କିଲୋମିଟର ଦୂର।
5 କିଲୋମିଟର ଭିତରେ ତ ବୁଲିକି ଆପଣ ଯାଇପାରିବେ ଆଉ।
ତ ସପ୍ତାହେ 7 ଦିନ ପୁରା ଖୋଲା ରହୁଛି?
ଆଜ୍ଞା।
ଟାଇମିଂଟା କ'ଣ ରହୁଛି?
ସକାଳ ଆପଣଙ୍କର 8ଟାରୁ, ମାନେ ଏଇ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ। ଆଉ ଆପଣମାନେ ଆସୁ ଆସୁ ସେ 9ଟା ହେଇଯାଉଛି ଆଉ, କିନ୍ତୁ 8ଟାରୁ।
ସଟଡାଉନ୍ ଶନିବାର ପରେ ସେବେ ବି ଖୋଲା ରହୁଛି?
ସବୁ ସଟଡାଉନରେ ଆପଣଙ୍କର ଯେଉଁ ଟୁରିଷ୍ଟ ରହିଯାଉଛନ୍ତି ବାହାରୁ ଷ୍ଟେଟ୍ରୁ ଆସିକି, ତାଙ୍କ ପାଇଁ ଆମେ କ'ଣ କରିପାରିବୁ? ବୁଝିଲେ କି? ତ ଗଭର୍ଣ୍ଣମେଣ୍ଟ ଆମର ସଟଡାଉନ୍ କରୁଛନ୍ତି, କିନ୍ତୁ ଯେହେତୁ ସେମାନେ ରହୁଛନ୍ତି, ତାଙ୍କୁ ତ ନେଇକି ଆମେ ଜଙ୍ଗଲ ବୁଲେଇବାକୁ ଯିବୁ ନା। ତାଙ୍କର ୱାନ୍ ଡେ ବୁକିଂ ଥିବ। ଧର ଯିଏ ଶୁକ୍ରବାର ଦିନ ରାତିରେ ଆସିଲା, ସେ ତ ଶନିବାର ରାତି ଯାଏଁ ରହିବ ନା। ତ ଯିଏ 2 ଡେଜ୍ର ପ୍ରୋଗ୍ରାମରେ ଆସିଲା ଶୁକ୍ରବାର ଦିନ ରାତିରେ, ସେ ତ ରହିବ ନା ରବିବାର ଯାଏଁ। ତ ସିଏ ତ ନିଶ୍ଚୟ ଦେଖିବ ନା। ସୋ that ସେମାନଙ୍କ ପାଇଁ ଆମେ କରୁଛୁ, ଆଉ ଅନ୍ୟମାନଙ୍କ ପାଇଁ ଏମିତି ଗଭର୍ଣ୍ଣମେଣ୍ଟର ରୁଲ୍ ମାନିକି ଆମେ ଚାଲୁଛୁ। ଚନ୍ଦକା ହେଉଛି ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକୁ 1982ରେ ଡିକ୍ଲେୟାର କରାଗଲା ଆଜ୍ ଏ ସାଞ୍ଚୁରୀ। ବିଫୋର୍ that ଏଇଟା ଗୋଟେ ଫରେଷ୍ଟ ଥିଲା, ଲୋକମାନଙ୍କର ଫରେଷ୍ଟ ଥିଲା। ଆଉ ତା ପୂର୍ବରୁ ରାଜା, ପୁରୀ ରାଜାଙ୍କର ଅଧୀନରେ ଥିଲା। ପୁରୀ ରାଜାଙ୍କର ହାତୀଶାଳ ବୋଲି ଏଟାକୁ ମାନୁଥିଲେ। ରାଜାଙ୍କର ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ହାତୀମାନେ ଦରକାର ପଡ଼ନ୍ତି, ଏଇ ହାତୀମାନେ ଏଠୁ ଯାଆନ୍ତି ଏବଂ ସୈନ୍ୟ ସହିତ ପୁରା ଟିମ୍ ଯାଇକି ଆମର ଯେତେ ବ୍ୟାଟଲ୍ ଫିଲ୍ଡରେ ଯୁଦ୍ଧ ହେଇଛି, ଏଇ ଚନ୍ଦକା ହାତୀ, ଚନ୍ଦକାରେ ରହୁଥିବା ରାଜାଙ୍କର ହାତୀ। ପୁରୀ ରାଜାଙ୍କୁ ଗଜପତି କୁହାଯାଏ। ଗଜପତିର ଅର୍ଥ ଗଜ ଯାହାର ବାହିନୀ, ତାଙ୍କୁ ଗଜପତି କୁହାଯାଏ। ସୋ ଗଜ ବାହିନୀକୁ ତ କିଛି ଖାଦ୍ୟ ଦରକାର ନା। 240 କେଜି ଫୁଡ୍, 120 ଲିଟର ପାଣି ଦିନକୁ ଦରକାର। ତ 800 900 ହାତୀଙ୍କର ଖାଦ୍ୟ ରାଜା କେଉଁଠି ଦେଇପାରିବେ? ସେ ଆଣିକି ଜଙ୍ଗଲରେ ଡାଳପତ୍ର ଦେଉଥିଲେ ଏବଂ ଡାଳପତ୍ର ସହିତ ସୋଲଜର ମାନେ ବି ଏଠି ତାଙ୍କୁ ତଦାରଖ କରୁଥିଲେ। ଏଇ ଚନ୍ଦକାର ଯେତେବେଳେ ଆମର କଳିଙ୍ଗ ୱାର ପରେ ପରେ ଏ ହାତୀ ଆମମାନଙ୍କର ଆୟୁଷ ହେଉଛି ତ 100 ଇୟର୍ସ। ଏମିତି ରାଜାଙ୍କ ସେନାରେ ସବୁବେଳେ ହାତୀ ରହି ରହି ଆସୁଥିଲେ। ଯେତେବେଳେ ଆମର ଶେଷ କଳିଙ୍ଗ ୱାର ପରେ ଆମର ଓଡ଼ିଶାର ସେନା ଆଉ କଳିଙ୍ଗର ସେନା ଭିତରେ ଗୋଟେ ରକ୍ତପାତ ହେଇଥିଲା, ତାପରେ ନା ଅଶୋକଙ୍କ ସେନା ଥିଲା, ନା ଓଡ଼ିଶାର ବୀର ସୈନିକମାନେ ଥିଲେ। ସେମାନଙ୍କର ହାତୀମାନେ କିନ୍ତୁ ଯେତିକି ନଷ୍ଟ ହେଲେ ନଷ୍ଟ ହେଲେ, ସେମାନେ ସବୁ ଯେଉଁଠୁ ଯାଇଥିଲେ ସେମାନେ ସେଇ ରୁଟ୍ରେ ପଳେଇ ଆସିଲେ ଏବଂ ତାଙ୍କର ମେମୋରି ବହୁତ ଫାଷ୍ଟ। ଏଲିଫାଣ୍ଟ ମାନେ ସେଇ ରାସ୍ତାରେ ପ୍ରାୟତଃ ଯେଉଁ ଯିବା ଆସିବା କରନ୍ତି, ତାଙ୍କୁ କୁହାଯାଏ ଏଲିଫାଣ୍ଟ କରିଡର। ସେ କରିଡରକୁ କେବେ ଭୁଲନ୍ତିନି। ସେ ହାତୀମାନେ ତାଙ୍କ ପୂର୍ବ ସ୍ଥାନକୁ ଫେରି ଆସିଲେ ଏବଂ କାଳକ୍ରମେ ଏ ହାତୀମାନଙ୍କର ସଂଖ୍ୟା କମି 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 ବର୍ତ୍ତମାନ ଚନ୍ଦକାରେ ଆଗରୁ 68 70 ହାତୀ ଥିଲେ, ଏବେ କମିକି ବର୍ତ୍ତମାନ ପହଞ୍ଚିଛନ୍ତି। ସବୁବେଳେ ରେସିଡେନ୍ସିଆଲ ଏଲିଫାଣ୍ଟ ଯେଉଁ କୁହାହେଉଛି, ପ୍ରାୟ 20ରୁ 25ଟି ହାତୀ ଆ ଭିତରେ ରହୁଛନ୍ତି। ତ ଏଲିଫାଣ୍ଟ ହେଉଛି ଏଇ ଜଙ୍ଗଲର ଫ୍ଲାଗ ସ୍ପେସିସ୍। ତା ତଳକୁ ସବୁଗୁଡ଼ା ଅଛନ୍ତି ଫ୍ଲାଗ ସ୍ପେସିସ୍ ମାନେ।
ମାନେ ରହିଲେ ତାଙ୍କ ସଂଖ୍ୟା ବଢ଼ାଇବା ପାଇଁ କିଛି?
ସଂଖ୍ୟା ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଚେଷ୍ଟା କରୁଛି, କିନ୍ତୁ ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ପୋଲିସ ଅଛନ୍ତି ଜଗିବା ପାଇଁ। କୌଣସି କ୍ରାଇମ୍ ହେଲା କି ଚୋରି ହେଲା, ଆମର ପୋଲିସ ବାହିନୀ ଅଛନ୍ତି। କିନ୍ତୁ କ'ଣ ଓଡ଼ିଶାରେ ଆଉ ଚୋରି ହେଉନି ନା ପୋଲିସ ସବୁ କାମ କରି ପକାଉଛନ୍ତି?
ଠିକ୍ ସେଇଭଳିଆ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଜଙ୍ଗଲ ଜଗିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି। ଏବଂ ଆମମାନଙ୍କର କର୍ତ୍ତବ୍ୟ ହେଉଛି, ଆମେ ଯେତେ ସଚେତନ ହେବା, ସେତେ ହାତୀଙ୍କ ସଂଖ୍ୟା ବଢ଼ିବ। ଆମ ଓଡ଼ିଶାର ଲୋକମାନେ ହାତୀର ବଢ଼େଇବା ତ ଦୂରର କଥା, ସେମାନଙ୍କୁ ମଝିରେ ମଝିରେ ଆପଣ ଶୁଣୁଥିବେ, ପେପରରେ ଦେଖୁଥିବେ, ଚନ୍ଦକାରେ ହାତୀର ମାନେ ପୋଚିଂ ନ ହେଇକି ବରଂ ଦୂରରେ ସବୁ ଆଠଗଡ଼, ଢେଙ୍କାନାଳ ଏବଂ କେଉଁଝର, ସେଠି ସବୁ ହାତୀ ଗୁଡ଼ାକୁ ମାରି ଦିଆଯାଉଛି। ଏତେ ବଡ଼ ଇଲାକାକୁ ତ ସମସ୍ତେ ଜଗିପାରିବେନି। ସୋ that ସେମାନେ ଯେତେବେଳେ ବୁଲିବା ପାଇଁ ଯାଆନ୍ତି, ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି, ଦିନକୁ 240 KG food, 240 KG food ତାଙ୍କର ମିନିମମ୍ 15ରୁ 20 କିଲୋମିଟର ସେମାନଙ୍କୁ ଚାଲିବାକୁ ପଡ଼େ। ଏଲିଫାଣ୍ଟ ମାନେ କଦାପି କୌଣସି ଜାଗାରେ ଗୋଟେ କନଷ୍ଟାଣ୍ଟ ରହିକି ଗୋଟିଏ ଗଛକୁ ଯଦି ଖାଇବେ, ତାହେଲେ ସେ ଗଛଟା ମରିଯିବ। ଭଗବାନଙ୍କ ସୃଷ୍ଟି ବିଚିତ୍ର, ସମସ୍ତେ ବଞ୍ଚିବେ, ସବୁ ଜୀବ ଜଗତ ବଞ୍ଚି ରହିବ। ତେଣୁ ହାତୀକୁ ଗୋଟେ ପୃଥଳ ଶରୀର ଦେଇଛନ୍ତି, ସେ କନଷ୍ଟାଣ୍ଟ ଗୋଟେ ଜାଗାରେ ଠିଆ ହେଇକି ରହିପାରିବନି। ତାର ଯେଉଁ ଏୟାର ସର୍କୁଲେସନ୍ ଦରକାର, ହଲିବା ଦୋହଲିବା ଦରକାର। ସେ ଯଦି ହଲିଲା ଦୋହଲିଲା ଏବଂ ସେ ଝୁଲି ଝୁଲି ଆଗକୁ ଚାଲେ, ତାର ଆଗକୁ ତା ଶରୀର ଅନୁସାରେ, ଗଠନ ଅନୁସାରେ ସେ ଆଗକୁ ହଲିଲା ମାନେ ସେ ଗୋଟେ ଷ୍ଟେପ୍ ନେବ। ସେ ଷ୍ଟେପ୍ ନେଇ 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 ଏମିତି ରାତି ତମାମ ବା ଦିନ ତମାମ ଏମିତି ବୁଲି ବୁଲି ଖାଇଥାଏ। ସିଏ ଠିଆ ଠିଆ ବି ଶୋଇପଡ଼େ ମଝିରେ ମଝିରେ ରେଷ୍ଟ ନେଲା ବେଳେ। ଏବଂ ହାତୀ ଯଦି କୌଣସି ଜାଗାରେ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ତାହେଲେ ସେମାନେ ମାଟିରେ ଶୁଅନ୍ତି। ଅଦରୱାଇଜ୍ ସେମାନେ ଟାୟାର୍ଡ଼ଟାକୁ ଠିଆ ଠିଆ ମେଣ୍ଟେନ୍ କରିକି ପୁଣି ଆଗକୁ ଆଗକୁ ଚାଲନ୍ତି। ତାଙ୍କର ଗ୍ରୁପ୍ରେ ସବୁବେଳେ ଦଳପତି ଫିମେଲ୍ ଥାଏ, ମାଟ୍ରିଆର୍କ ଫ୍ୟାମିଲି ତାଙ୍କୁ କୁହାଯାଏ। Old mother, she is the group leader. ତା ତଳକୁ ସବୁ ଯାକ ଛୋଟ ଛୋଟ ଛୁଆମାନେ ଥାଆନ୍ତି। ଏମାନଙ୍କ ଲାଇଫ୍ ସ୍ପାନ୍ ହେଉଛି 100 ଇୟର୍ସ। ଛୋଟ ଛୁଆ ଭୂମିଷ୍ଠ ହେଲା ବେଳେ 100 କେଜି, ତାପରେ ସେମାନେ ମ୍ୟାଚୁର୍ଡ ହୁଅନ୍ତି 12 ଇୟର୍ସରେ। ଏବଂ ଟୋଟାଲ ଏଲିଫାଣ୍ଟ ଜଗତ ହେଉଛି ଗୋଟେ ସୋସିଏବୁଲ୍, ଇନୋସେଣ୍ଟ ଏବଂ ତାଙ୍କୁ କ'ଣ କୁହାଯିବ, ସେମାନେ ହେଉଛନ୍ତି very very useful to human. ଆଜିକାଲି ଆମେମାନେ ସେମାନଙ୍କୁ ମାରିକି, ତାଙ୍କ ଦାନ୍ତ କାଟିକି, ଛୋଟ ଅବସ୍ଥାରେ ସେ ଯେତେବେଳେ ଦେଖୁଛି ମା ବାପା ଅଛନ୍ତି, ବୁଲୁଥିଲି ମୁଁ, ହଠାତ୍ ମୋ ବାପାଙ୍କୁ ମାରି ଦିଆଗଲା ଏବଂ ବାପାର ଦାନ୍ତକୁ କାଟି ଦିଆଗଲା। ସିଏ ଦୂରରେ ଯାଇକି ଜଙ୍ଗଲ ଭିତରେ ଲୁଚିକି ଦେଖିଲା ଯେ ହ୍ୟୁମାନ୍ ଆସିକି ଏଇଭଳିଆ କାମ କରୁଛି। ବାପା ଗଲା ପରେ ମା ବି କିଛି ଦିନ ପରେ ମରିଗଲା। ତ ତା ମନ ଭିତରେ ଗୋଟେ କୋହ ରହୁଛି। ପୃଥିବୀର ସବୁ ଜାଗାରେ ଏଇ ଯେଉଁ ପୋଚିଂ ହିଁ ସେମାନଙ୍କୁ ଆଜି ବିରକ୍ତି କରିକି ମଣିଷର ଶତ୍ରୁ ପାଲଟି ଯାଇଛି ସିଏ ବର୍ତ୍ତମାନ। କିନ୍ତୁ ହାତୀ ମେରା ସାଥୀ, ପୁରୁଣା କଥା ଅଛି। ହାତୀମାନଙ୍କୁ ଆମେ ଯଦି ସାଥୀ ଭଳିଆ ବ୍ୟବହାର କରିବା, ସେମାନେ ଆମକୁ ବହୁତ ସାହାଯ୍ୟ କରିବେ। ଜଙ୍ଗଲ ଭିତରେ ଯଦି କୌଣସି ଗୋଟିଏ ଲୋକ ହଜିଯାଏ, ତାହେଲେ କରିଡର ମାଧ୍ୟମରେ ଏଲିଫାଣ୍ଟ ତାକୁ ଆଣିକି ଜଙ୍ଗଲ ବାହାରେ ପହଞ୍ଚେଇ ଦେଇକି ଯାଉଥିଲା। ଜଙ୍ଗଲ ଭିତରେ ଯଦି କୌଣସି ଆକ୍ରମଣ କରୁଛି ବାଘ ବା ସିଂହ ବା ଭାଲୁ, ତାହେଲେ ହାତୀ ଯାଇକି ପ୍ରୋଟେକ୍ସନ୍ ଦେଉଥିଲା ମଣିଷକୁ। ଆଜି ସେଇ ମଣିଷକୁ ସିଏ ଗୋଡ଼େଇ ଗୋଡ଼େଇ ଶିକାର କରୁଛି। ତାର ଅର୍ଥ ହେଉଛି ଆମେମାନେ ହେଉଛେ ଦାୟୀ, ସେମାନଙ୍କର ଛୁଆ ଆଗରେ ଆମେ ତାଙ୍କ ବାପା ମାଆଙ୍କୁ କିଲ୍ କରୁଛେ। ସେଇଟା ହିଁ ପ୍ରଥମ ଭାବରେ ମଣିଷ ଦାୟୀ। ଆଉ ଆପଣମାନେ ଆସନ୍ତି, ବୁଲିକି ଦେଖନ୍ତୁ, ଜଙ୍ଗଲ ଭିତରେ ଟିକେ ବୁଲନ୍ତୁ। ଜଙ୍ଗଲ ହେଉଛି ଆପଣଙ୍କ ପାଇଁ ନିହାତି ଦରକାର। ଜଙ୍ଗଲ ଯଦି ରହିବ, ଆପଣ ଏଇ ଯେଉଁ କରୋନା ମହାମାରୀରୁ ଆଜି ଯେଉଁ ଆମେ ପହଞ୍ଚିଛେ, due to air pollution, pollution ହେଇକି ବର୍ତ୍ତମାନ ଆମେ ଏଇଭଳିଆ ମାନେ ସମୟରେ ପହଞ୍ଚିଛେ। 45, 46 ଟେମ୍ପରେଚର ହେଲାଣି, ଆଉ କିଛି ଦିନ ପରେ 50 ହେବ, 52 ହେବ। ସେତେବେଳେ ମଣିଷ ଗାତ କରିକି ମାଟି ଭିତରେ ରହିବା ପାଇଁ ଚେଷ୍ଟା କରିବ, କାରଣ ଏତେ ହଟ୍ କ୍ଲାଇମେଟ୍ ହେବ ଆମେ ଯଦି ପୃଥିବୀରୁ ଗଛ କାଟି କାଟି ଚାଲିବା। ମୋର ମେସେଜ ହେଉଛି, ଆପଣମାନେ ଯେଉଁ ଷ୍ଟୁଡେଣ୍ଟ ବା ଏଠି ଭାଇମାନେ ଆସୁଛନ୍ତି, ସେମାନେ ପ୍ରତ୍ୟେକ 10ଟି ଗଛ ଲଗାଇବା ଉଚିତ। ଗୋଟିଏ ନୁହଁ, 10ଟି 10ଟି ଗଛ ଲଗାଇବା ଉଚିତ, ଯେଉଁଠି ବି ହଉ। ଫର୍ that reason ଆମେ ଏଇଟାକୁ ଯଦି ନ କରିବା, ତାହେଲେ ଗଛ ନ ଲଗାଇବା, ତାହେଲେ ଆମ ପୂର୍ବ ଅବସ୍ଥା ତ ଆମେ ଯାହା ଦେଖିଛେ ଦେଖିଛେ, ପର ଅବସ୍ଥାଟା ଯେଉଁଟା ଆସିବ, ଆପଣଙ୍କ ଚାଇଲ୍ଡ ହୁଏତ ଅମ୍ଳଜାନର ଅଭାବରୁ କିମ୍ବା କୌଣସି କାରଣରୁ ପଲ୍ୟୁଟେଡ଼ ହେଇକି ବିକଳାଙ୍ଗ ଶିଶୁ ଜନ୍ମ ହେବାର ଆଉ କିଛି ଦିନ ପରେ ହେଇପାରେ ଏଇ ପୃଥିବୀରେ। ଏବଂ ଆଉ ଆପଣଙ୍କର ଗଛ ଯଦି ନ ଲଗେଇବେ, ମୋର ମେସେଜ ହେଉଛି ଗଛ ଲଗାନ୍ତୁ, ଫଳ ଫୁଲ ଏବଂ ଫ୍ରି ଏୟାର ନିଅନ୍ତୁ। ଅମ୍ଳଜାନର, ଅକ୍ସିଜେନର ଯେଉଁ କିଟ୍ ଧରିକି ବୁଲିବେ ଆଉ କିଛି ଦିନରେ, ଆପଣ ଯଦି ନ ମାନିବେ କଥା ବା ଗଛ ନ ଲଗେଇବେ, ତାହେଲେ ଆପଣଙ୍କ ଚାଇଲ୍ଡ ବା ଗ୍ରାଣ୍ଡସନ୍ ବା ଗ୍ରାଣ୍ଡ ନିହାତି ସେ ଗୋଟେ କିଟ୍ ଧରିକି ବୁଲିବ, କାରଣ ସେତେବେଳେ ବାୟୁମଣ୍ଡଳ ବିଶ୍ୱର ଠିକ୍ ଦେଖନ୍ତୁ, ଭୁବନେଶ୍ୱର ଏବଂ କଟକ ଯଦି ଜଏଣ୍ଟ କରି ଦିଆଯାଏ, ତାହେଲେ ଇଏ ଗୋଟେ ବଡ଼ ମେଟ୍ରୋ ସିଟି। ଗୋଟେ ମେଟ୍ରୋ ସିଟିର ଧୂଆଁ ଯେତିକି ବାହାରୁଛି, ତାକୁ ସ୍ମୋକ୍ କରୁଛି କିଏ? କିଏ ଟାଣିକି ନେଉଛି? ପାଖରେ ଥିବା ଏଇ ଚନ୍ଦକା ଜଙ୍ଗଲ। ଆ ବିଷୟରେ କିଏ ଚିନ୍ତା କରୁଛନ୍ତି? ଏତେ ସୁନ୍ଦର ଜଙ୍ଗଲଟା ଆପଣଙ୍କର ଏତେ ସେବାରେ ଲାଗୁଛି, ରାତିରେ ହେଉଥିବା ଧୂଆଁ ସକାଳକୁ ସିଏ ଟାଣି ନେଇକି ତାର ବାଲାନ୍ସ ମେଣ୍ଟେନ୍ କରୁଛି, ଇକୋ ବାଲାନ୍ସକୁ ମେଣ୍ଟେନ୍ କରୁଛି ଏଇ ଚନ୍ଦକା ଜଙ୍ଗଲ। ଆପଣ ଏଇ ଭୂମିକି ମୁଣ୍ଡିଆ ମାରିବା କଥା, ଏ ଭୂମି ପାଇଁ ଆପଣ ଚିନ୍ତା କରିବା କଥା, ଆପଣଙ୍କ ପରପିଢ଼ି ପାଇଁ ଆପଣମାନଙ୍କର ସ୍ଲୋଗାନ ହେବା କଥା ଯେ ଚନ୍ଦକାକୁ ଯାଆନ୍ତୁ, ଚନ୍ଦକାକୁ ଦେଖନ୍ତୁ ଏବଂ ଚନ୍ଦକା ଭିତରେ ଗଛ ଲତା ବୃକ୍ଷକୁ ନିଜର ହୃଦୟରେ ସାଇତି ରଖନ୍ତୁ ଏବଂ ନିଜେ ଆସିକି 10ଟି ଗଛ ଆପଣଙ୍କର ଖାଲି ଥିବା ଭୂମିରେ ଲଗାନ୍ତୁ। ମୋର ମେସେଜ ଆଗାମୀ ଭାଇମାନଙ୍କ ପାଇଁ, ମୋର ଏଇଟା ହେଉଛି ଗୋଟିଏ ମେସେଜ ସହିତ ଗୋଟିଏ ଚିନ୍ତାର କାରଣ। ବର୍ତ୍ତମାନ ଏଟାକୁ ହୃଦୟର ସହିତ ଚିନ୍ତା କରନ୍ତୁ। ରହିଲି, ମୋ ନାଁ ହେଉଛି ସୌମେନ୍ଦ୍ର କୁମାର ତ୍ରିପାଠୀ। ଆ ଭିତରେ ମାନେ ହାତୀ ହେଉଛି ଅଛି ଏବଂ ଯେହେତୁ ସେ ଭେଜିଟେରିଆନ, ତାକୁ ଏମାନେ ଟିକେ ମାନେ ବଞ୍ଚେଇ ରଖିଲେ ଏବଂ ପାଖାପାଖି ବସତିରେ ବାଘ ଯାଇକି ଯଦି ଶିକାର କଲା, ତାହେଲେ ସେ ତାକୁ ରଖିବେ ନା? ଏଇଭଳି କାରଣରୁ ଧୀରେ ଧୀରେ ଜଙ୍ଗଲ ଭିତରୁ ବାଘ ଫାଘ ଗୁଡ଼ାକୁ ନଷ୍ଟ କରୁଛନ୍ତି। କିନ୍ତୁ ଆମର ଆପଣଙ୍କର କୋଉଠି ଯୋଉ ଅଛି ଶିମିଳିପାଳ, ଗୋଟେ ବଡ଼ ଜଙ୍ଗଲ ଅଛି, ତା ଭିତରେ ବାଘ ଅଛନ୍ତି। ଆପଣଙ୍କର ସାତକୋଶିଆ ଯୋଉ ଜଙ୍ଗଲଟା ଅଛି, ସେଠି ବାଘ ଅଛନ୍ତି। କିନ୍ତୁ ଚନ୍ଦକାର ଚାରିପଟରେ ଥିବା ଏରିଆ ଗୁଡ଼ା ଗ୍ରାମ ବସତି ଏରିଆ, ଯୋଉଠିକି ସେମାନେ ଯେକୌଣସି ପଟେ ଗଲେ ବଞ୍ଚିବା ପାଇଁ ବା ତାଙ୍କର ଖାଦ୍ୟ ଅନ୍ୱେଷଣ, ସେଠି ହେଲା ଜନବସତି। ଜନବସତି ଏବଂ ହ୍ୟୁମାନ ଆଉ ଆନିମଲ୍ସ କନଫ୍ଲିକ୍ଟ ସବୁବେଳେ ରହିଲା। ତେଣୁକରି ଯୋଉଗୁଡ଼ା ମାଂସାଶୀ ପ୍ରାଣୀ, ସେଗୁଡ଼ା ତ ନିଶ୍ଚୟ ଲୋପ ପାଇଯିବେ, କାରଣ ମଣିଷ ତାକୁ ଟଲରେଟ୍ କରିପାରିବେନି। ଚନ୍ଦକାର ଚାରିପଟର ଏରିଆଟାକୁ ଯଦି ଆପଣ ଦେଖିବେ, ଗୋଟେ ପଟ ହେଉଛି ପୁରା ମହାନଦୀ ଏବଂ ବାଙ୍କିର ଏରିଆ, ଏପଟେ ହେଲା କଟକ ଡିଷ୍ଟ୍ରିକ୍ଟର ପୁରା ଏରିଆ ଏବଂ ଏପଟେ ହେଲା ପୁରା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଏରିଆ। ତ ତାକୁ କଭର କରିକି ରହିଲା ଭଳିଆ ରହିଛି। ଏବଂ ଚନ୍ଦକା ଭିତରେ ଲୋକ ଏଇ ରୋଡଟା ଯୋଉଟା ଗଲା ଶେରଶାହଙ୍କ ଅମଳରେ, ତାପରେ ରାଇଟ୍ ସାଇଡ୍ରେ ଭରତପୁର ଗୋଟେ 20 kilometer, 25 kilometer area ଗୋଟେ ରହିଗଲା ଜଙ୍ଗଲ, ଯୋଉଥିରେ କି ଆନିମଲ୍ସ ମାନେ ଅଛନ୍ତି। ତ ମଣିଷ ଯୋଉଠି ପଶିକି ବା ଡୋମେଷ୍ଟିକ ଆନିମଲ୍ସ ବି ଯଦି ପଶେ, ସେଠି ହିଂସ୍ରତା ପ୍ରାଣୀ ଏବଂ ଯୋଉ ୱାଇଲ୍ଡ ଆନିମଲ୍ସ, ସେଠି ସେମାନଙ୍କ ସଂଖ୍ୟା କମି କମି ଯିବ। ସୋ that ଚନ୍ଦକାରେ ବର୍ତ୍ତମାନ ଆନିମଲ୍ସ ମାନଙ୍କର ସଂଖ୍ୟା ଟିକେ ଟିକେ କମି କମି ଯାଉଛି। ଯଦି ଆମେ ଆକୁ ଚିନ୍ତା ନ କରିବା, ତାହେଲେ ଇଏ ବି ଆନିମଲ୍ସ ସେଠି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତ ଆମମାନଙ୍କର ଦାୟିତ୍ୱ ହେବା ଉଚିତ ଯେ ଆମମାନେ ଖାଲି ବସି ରହିଲେ ହେବନି, ତା ପାଇଁ ଟିକେ ଚିନ୍ତା କରି ସ୍ଲୋଗାନ ମାଧ୍ୟମରେ ଜଣେଇବା ବି ଉଚିତ। ତାହେଲେ ଜଙ୍ଗଲ ବଞ୍ଚିବ, ଆନିମଲ୍ସ ମାନେ ଆପଣ ଦେଖିପାରିବେ। ଆ ଭିତରେ ବହୁ ପ୍ରକାରର ସାପ ଅଛନ୍ତି। ଏଠି ମୁଁ ଆପଣଙ୍କୁ କିଛି ସାପର ନାଁ ସବୁ କହୁଛି: କିଙ୍ଗ କୋବ୍ରା, ରସଲ୍ସ ଭାଇପର, କ୍ରେଟ୍, ଆଉ ଆପଣଙ୍କର ବାମ୍ବୁ ପିଟ୍ ଭାଇପର, ତାପରେ ଆପଣଙ୍କର ହେଉଛି ପାଇଥନ୍, ତାପରେ ହେଉଛି ଆପଣଙ୍କର କୋବ୍ରା, ମନୋସେଲେଟ୍, ବାଇଓସେଲେଟ୍ କୋବ୍ରା। ଏଇଭଳି ଭାବରେ ବହୁତ ସଂଖ୍ୟାର ବହୁତ ଭେରାଇଟିଜର ସାପ ଅଛନ୍ତି ଆ ଭିତରେ, ଯେଉଁଟାକି ସେମାନେ ଜଙ୍ଗଲ ଭିତରେ ଲୁଚିକି ରହିବା ପାଇଁ ପସନ୍ଦ କରନ୍ତି। ସାପମାନେ କେବେ ବାହାରକୁ ଆସିବା ପାଇଁ ଭଲ ଭାବରେ ପସନ୍ଦ କରନ୍ତିନି। ଯେତେବେଳେ ତାଙ୍କର ଖାଦ୍ୟ ଦରକାର, ସେତେବେଳେ ସେମାନେ ବିଚରଣ କରନ୍ତି। ସାପ ପାଇଁ ଚନ୍ଦକା ବହୁତ ଫେମସ୍। ପୁରୁଣା ଅନୁସାରେ ସାପ ଖେଳା ମାନେ ଏଠୁ ସାପ ନେଇକି ଖେଳଉଥିଲେ, ଆଉ ଏବେ ତ ସେଇଟା ସ୍ନେକ୍ କ୍ୟାଚର ମାନଙ୍କୁ ବନ୍ଦ ହେଇଯାଇଛି। ସାପ ପାଇଁ ଚନ୍ଦକା ବହୁତ ଫେମସ୍ ଏବଂ ଆପଣଙ୍କର କଟକ ଭୁବନେଶ୍ୱରର ସ୍ନେକ୍ କ୍ୟାଚର ମାନେ ଯୋଉ ସାପ ସେଠି ଧରୁଛନ୍ତି, ଆଣିକି ଆରି ଭିତରେ ଛଡ଼ାଯାଉଛି। ତ ଚନ୍ଦକାରେ କେବେ ସାପର କମ୍ ନାହିଁ, ସାପ ଭରପୁର ଅଛନ୍ତି। ଆଉ ତାପରେ ହେଲା ଆପଣଙ୍କର ହରିଣ, ମୟୂର, ବଣ ଠେକୁଆ, ଆଉ ଆପଣଙ୍କର ପାଙ୍ଗୋଲିନ, ବଜ୍ରକାପ୍ତା, ପର୍କୁପାଇନ୍, ଆପଣଙ୍କର ଝିଙ୍କ, ଆଉ ଏଇ ଫିସିଂ କ୍ୟାଟ୍, ଏଇ ଆପଣଙ୍କର ଲେପାର୍ଡ କ୍ୟାଟ୍, ଏଇ ଚାରି ଭେରାଇଟିର ଯେଉଁ କ୍ୟାଟ୍ ଅଛନ୍ତି, ରଷ୍ଟି କ୍ୟାଟ୍, ଆପଣଙ୍କର ତା ଉପରକୁ ହେଉଛି ଆପଣଙ୍କର ଜଙ୍ଗଲ କ୍ୟାଟ୍। ଏମାନେ ସମସ୍ତେ ଆ ଭିତରେ ଅଛନ୍ତି ଏବଂ ଆପଣଙ୍କୁ ସେମାନେ ଦେଖା ଦିଅନ୍ତିନି। ସନ୍ଧ୍ୟା, ରାତି, ଦିନ ସବୁ ପ୍ରକାରର ଆନିମଲ୍ସ ଅଛନ୍ତି। ଗୋଟେ ସାଞ୍ଚୁଆରୀ ଭିତରେ ସେମାନେ ଅହରହ ବିଚରଣ କରନ୍ତି ତାଙ୍କ ସମୟରେ। ଯୋଉଟା ମଣିଷର ଆଖିକି ଆସିଲା, ସେଇଟା ଦେଖାଯିବ, ଆଉ ଯଦି ନ ଦେଖାଗଲା, ଆପଣମାନେ ଦୁଃଖ କରିବେନି, କାରଣ ସେମାନଙ୍କ ଘରେ ଆମେ ହେଲୁ ଅତିଥି, ସେଭଳିଆ ମନେ କରି ବୁଲିବା ଉଚିତ।
ତ ଭାଇମାନେ, ଆପଣମାନେ ତ ପୁରା ଭିଡ଼ିଓଟି ଦେଖିନେଲେ। ତ ସାର୍ ଯେମିତି କହିଲେ ଯେ ଆମମାନଙ୍କୁ ନିଶ୍ଚିନ୍ତ 10ଟି ଲେଖାଏଁ ଗଛ ଲଗାଇବାକୁ ପଡ଼ିବ। ମୁଁ କହୁଛି 10ଟି ନୁହଁ, କାହିଁକିନା 10ଟି ଲଗେଇଦେବା ଠିକ୍ କିଛି ନାହିଁ, କିନ୍ତୁ ତା ଗଛକୁ କେୟାର କରି ଗଛକୁ ବଢ଼େଇବା ବି ଗୋଟେ ବଡ଼ କଥା। ତ ମୁଁ ମୋ ସବସ୍କ୍ରାଇବର, ମୋ ଫ୍ୟାମିଲି ମେମ୍ବର୍ସ ଯିଏ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସମସ୍ତଙ୍କୁ କହୁଛି ଆଟଲିଷ୍ଟ ଦୁଇଟି ଲେଖାଏଁ ଗଛ ଲଗାନ୍ତୁ ଆଉ ତାର ପ୍ରପର୍ କେୟାର ନିଅନ୍ତୁ। ତ ଦେନ୍ ସେଇଟା ଆମକୁ ହିଁ ଫ୍ୟୁଚର୍ରେ କାମରେ ଆସିବ, ଆମକୁ ନହେଲେ ଆମର ଯେଉଁ ନେକ୍ସଟ ଜେନେରେସନ୍ ସେମାନଙ୍କୁ ହେଲ୍ପ କରିବ। ତ ସେଥିପାଇଁ ଆପଣମାନେ ଏଇଟା କରିବାକୁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା, ଚନ୍ଦକା କି ବିଭିନ୍ନ ଯେଉଁ ସାଞ୍ଚୁରୀ ବଗେରା ଯାଉଛନ୍ତି ଆପଣ, ତ ସେ ଅଭୟାରଣ୍ୟକୁ ଆପଣମାନେ ଗଲାବେଳେ ଯେଉଁ ପ୍ଲାଷ୍ଟିକ୍ ବଟଲ୍ ହେଇଗଲା କି ଆଇସ୍କ୍ରିମ୍ ବଗେରା ଯାହା ବି ଖାଇବା ଜିନିଷ ହେଇଗଲା, କୁରକୁରେ ଫୁରକୁରେ, ତ ଆପଣ ଯଦି ଖାଉଛନ୍ତି ତା ଭିତରେ ଦେନ୍ ତାର ଯେଉଁ ୱେଷ୍ଟେଜ୍ ଜରି ହେଇଗଲା କି ପ୍ଲାଷ୍ଟିକ୍ ବଟଲ୍ ହେଇଗଲା, ସେଇଠି ପକାନ୍ତୁ ନାହିଁ। ତାକୁ ନିଜ କ୍ୟାରି ବ୍ୟାଗ୍ରେ ହିଁ ରିଟର୍ନ ଆଣି ଡଷ୍ଟବିନ୍ରେ ପକାନ୍ତୁ। କାହିଁକିନା ଏତେ ବଡ଼ ବଡ଼ ସାଞ୍ଚୁରୀରେ ଆପଣମାନଙ୍କ ପାଇଁ ସବୁ ଜାଗାରେ ଡଷ୍ଟବିନ୍ ନଥାଏ, କାହିଁକିନା ଏଠି ଜଙ୍ଗଲୀ ପଶୁମାନେ ରହନ୍ତି, ସେଇଟା ସାଞ୍ଚୁରୀ ହେଇଥାଏ ସେମାନେ ଖୋଲା ବୁଲି ପାରିବା ପାଇଁ। ସେଠି ଡଷ୍ଟବିନ୍ ରହିଲେ କାଳେ ସେମାନେ ଖାଇବେ କରିବେ, ସେଥିପାଇଁ ଡଷ୍ଟବିନ୍ ସେଠି ନଥାଏ। ତ ଆପଣମାନଙ୍କୁ ଗୋଟେ ଅନୁରୋଧ, ଜଙ୍ଗଲରେ ତାକୁ ପକାନ୍ତୁ ନାହିଁ, ବାହାରେ ଆଣି ଡଷ୍ଟବିନ୍ରେ ତାକୁ ନିଶ୍ଚିନ୍ତ ପକାନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ତ ଜମା ବି। ଆଜି ମୋର ସବୁ ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ତ ଭାଇମାନେ, ଭଉଣୀମାନେ, ଆଜି ତ ତମ ଦିନ, ତ ରାକ୍ଷୀ ପୂର୍ଣ୍ଣିମାକୁ ଭଲସେ ଏନ୍ଜୟ କର। ମୁଁ ଆସୁଛି, ଦେଖା ହେବ ଆଉ ଗୋଟେ ଦିନ ଆଉ ଗୋଟେ ଭିଡ଼ିଓରେ। ହଁ, ମୋ ମ୍ୟୁଜିକ୍ଟା ବାଜୁ।